ଆମର ଏସପି ଖୋର୍ଦ୍ଧାର ନେତୃତ୍ୱରେ ଗୋଟେ ଘଟଣାକୁ ତଦନ୍ତ କରିବା ପାଇଁ ଗୋଟେ ସ୍କ୍ୱାଡ୍ ତୈୟାର କରିଥିଲେ। ଏସଡିପିଓ ଟାଉନ ତାକୁ ନେତୃତ୍ୱ କରିଥିଲେ। ଆଜି ଗୋଟେ ଲୋକ ମନୋରଞ୍ଜନ ସାହୁ ଆଲିଆସ୍ ମିକୁ ଧରା ପଡ଼ିଛି। ତା ପାଖରେ 3 କେଜି 500 602 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି। ଗୋଟେ ପିଷ୍ଟଲ ଓ ତାର ଏମୁନେସନ୍ ସିଜ୍ ହେଇଛି। ତା ଛଡ଼ା punching machine and weighing machine ମଧ୍ୟ ସିଜ୍ କରାଯାଇଛି। ये लोକ हमार 14 जून को जो मर्डर केस ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ। जो पिस्टल सीज ହେଇଛି, ସେହି ପିଷ୍ଟଲ ୟୁଜ୍ ହେଇଛି ମର୍ଡର କେସ୍ରେ, जो ତଦନ୍ତରେ ଏବେ ସୁଦ୍ଧା ଜଣା ପଡ଼ିଛି। और जो ବ୍ରାଉନ୍ ସୁଗର ପାଖାପାଖି ଟ୍ରେଡ୍ ମାର୍କେଟରେ 3.5 କରୋଡ଼ର ଭ୍ୟାଲୁର ବ୍ରାଉନ୍ ସୁଗର ଥିବ। ଏବେ ଆମର जो ସ୍କ୍ୱାଡ୍ जो ଏସପି ସାହେବ କରିଛନ୍ତି, ତାର ଇନଭେଷ୍ଟିଗେସନ୍ ଆଗରେ ପ୍ରୋଗ୍ରେସ୍ କରିବ, କାହିଁକି ତା ଭିତରେ ଅନ୍ୟମାନେ କିଏ ଇନଭଲଭମେଣ୍ଟ ଅଛନ୍ତି, କେମିତି ତାଙ୍କର ଅନ୍ୟମାନଙ୍କ କ'ଣ ରୋଲ୍ ରହିଛି, ତାକୁ ଇନଭେଷ୍ଟିଗେସନ୍ ଆଗେ ବଢ଼ୁଛି। ଆଜି ଆମେ ତାଙ୍କୁ କୋର୍ଟରେ ଚାଲାଣ କରିବୁ, ତାପରେ ତାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ପ୍ରେ କରିବୁ।
ଆପଣ ବ୍ରିଫ୍ କରିଦେଲା ପରେ।
ଇଏ ଲୋକଟା ଅଭିଯୁକ୍ତ ଥିଲା।
ବାଇପାସ୍ ଆମର ଇଏ ଜଟଣୀ ବାଇପାସ୍।